ସୁପରଷ୍ଟାର ବୋଲି ଯୋଉ ଗୋଟେ ଆଖ୍ୟା, ସେ ଆଖ୍ୟା ବୋଧେ ସରିଗଲା। ଆରମ୍ଭ ସେଇଠୁ ହେଇଥିଲା ଆଉ ବୋଧେ ଶେଷ ସେ ହେଇଗଲା ଏବେ ବୋଲି ଭାବିବା। ବାକି ଜଣେ ଭଲ ମଣିଷ ତ, ମାନେ ସେ ଅଭିନେତା ଭଲ ଥିଲେ, ସେ ଜଣେ ସୁପରଷ୍ଟାର ଥିଲେ, କିନ୍ତୁ ସେ ସବୁ ପରେ ସେ ଜଣେ ଭଲ ମଣିଷ ଥିଲେ। ଯେକୌଣସି ଯୋଉ କାମରେ ବି ଯିଏ ବି ତାଙ୍କ ପାଖକୁ ଯାଆନ୍ତି, କେହି ଖାଲି ହାତରେ ଫେରନ୍ତିନି। ଏବଂ ଯେତେ ଅନୁଷ୍ଠାନ ଅଛି, ସମସ୍ତେ ସିନେ ଜଗତକୁ ଆଧାର କରିକି ଯେତିକି ଅନୁଷ୍ଠାନ ଅଛି, ସେ ସମସ୍ତେ ତାଙ୍କୁ ମୁରବୀ ବୋଲି ମାନୁଥିଲେ। କହିବା ପାଇଁ ଗଲେ ମୁରବୀ ଶୂନ୍ୟ ହେଇଗଲା। ତେଣୁ କଣ ଅଧିକ ଏ ବିଷୟରେ କହିବି? ଉତ୍ତମ ମହାନ୍ତି ମାନେ ଏବେ ମାନେ ଓଡ଼ିଆ ସିନେମାର ସିଏ କଣ ଛୁଆଠୁ ବାପା ପର୍ଯ୍ୟନ୍ତ ତାଙ୍କର ହିରୋ। ଆଉ
ତାଙ୍କ ସହିତ ବିତାଇଥିବା କିଛି ସ୍ମୃତି ରହିଛି କି, ଯାହା ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ସ୍ମୃତି, ସୁଟିଂ କେବେ ଫିଲ୍ମ ସେୟାର କରିନୁ, ଅନେକ ସମୟରେ ଅଲଗା ଜାଗାରେ ମିଶିଛୁ। ମୋର ମନେ ଅଛି, ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ କି ମୁଁ ଆରଟିଓ ଯାଇଥାଏ, ପଟିଆ ଆରଟିଓ। ସିଏ ତାଙ୍କର କଣ ଗୋଟେ କାମ ପାଇଁ ଆସିଥିଲେ, ଦେଖା ହେଇଗଲା। ଏଠି କଣ ପାଇଁ କି ଆସିଛୁ? ମୁଁ କହିଲି ଏମିତି ଅଛି ଡ୍ରାଇଭିଂ ଲାଇସେନ୍ସ। ନା ସେଠି ଅଛି ତା ସେ ଆରଟିଓଙ୍କ ପାଖକୁ ନେଇକିରି ଗଲେ, କହିଲେ ୟାର ଟିକେ କରିଦିଅନ୍ତୁ, ଏବଂ ବିନା ଦ୍ୱିଧାରେ ସବୁ କଥା ହେଇଗଲା। ମାନେ ଏଇ ଗୋଟେ ଛୋଟିଆ ସ୍ମୃତି କହୁଛି, ବାକି ଅନେକ କଥା ତ ଅଛି, ଆଉ ମାନେ ଏ ସମୟରେ କିଛି କହି ହଉନି ନା ବାସ୍ତବରେ।
ତେବେ ବିଭିନ୍ନ ସମୟରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କ ଆତ୍ମୀୟତାକୁ ନେଇ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। କହିପାରିବା ବର୍ତ୍ତମାନ ପିଢ଼ି ପାଇଁ ଏହା କେତେ ଏକ କ୍ଷତି ହେବ? କାରଣ ସବୁ ସମୟରେ ଆମେ ଦେଖିଛୁ ଉତ୍ତମ ମହାନ୍ତି ହିଁ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ଭିତରେ ଜେନେରେସନ ଗ୍ୟାପ୍ ଜଣାପଡ଼େ ନାହିଁ। ତାଙ୍କୁ ଆପଣ ସମବୟସ୍କ ଲୋକଙ୍କ ସହିତ ମିଶାନ୍ତୁ କିମ୍ବା ନୂଆ ନୂଆ ଆସିଥିବା କ୍ୟାରିୟର କରୁଥିବା ଯୁବବର୍ଗର କଳାକାରଙ୍କ ସହିତ ସେ ଖୁବ୍ ଭଲ ଭାବରେ ମିଶି ଯାଉଥିଲେ।
ସେ ପୁରା ହିରୋ, ମାନେ ଯୋଉ ହିରୋ ଶବ୍ଦଟି ଯୋଉ ଲାଗେ, ସେ ହିରୋ। ସିଏ 5 ବର୍ଷର ଛୁଆ ପାଇଁ ବି ହିରୋ, 95 ବର୍ଷର ବୃଦ୍ଧ ପାଇଁ ବି ସେ ହିରୋ। ସେ ହିରୋ, ସେ ଚାଲିଗଲେ ସେ ହିରୋ ହେଇକି ହିଁ ଗଲେ। ତେଣୁ ଆଉ ଦ୍ୱିତୀୟ ଶବ୍ଦ ତାଙ୍କ ପାଇଁ କିଛି ନାହିଁ।
ପରିବାର ବର୍ଗଙ୍କ ପାଇଁ ସମବେଦନା କଣ?
ନିଶ୍ଚୟ ନିଶ୍ଚୟ, ଶୋକ ସନ୍ତପ୍ତ ପରିବାରକୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି। ଆଉ ଟିକେ ବାପାଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ବାବୁ ଆଉ ତାଙ୍କ ପରିବାର ଏମାନଙ୍କୁ, କାରଣ ପିତାମାତା ଚାଲିଯିବାଟା କଣ ମୋଠୁ ଅଧିକ କେହି ଜାଣିନାହାନ୍ତି। ତେଣୁ ଖାସ କରିକି ବାପା, ଆଉ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ଧୈର୍ଯ୍ୟ ଦିଅନ୍ତୁ, ସହାୟ।